ଯେଉଁମାନେ ପାନ କଳରେ ଜାକିକି ରାତିରେ ଶୋଇଥାନ୍ତି, ଯଦି ପାନଟା ଟିକେ ପିତା ପିତା ଲାଗେ, ସେ ମଉସା ମାନେ ମା ମାନେ କଣ ଭାବନ୍ତି? ବୋଧେ ରାତି ପାଇଲା ବେଳ ହେଇଗଲା ନା କଣ? କାହିଁକି ନା ପାନଟା ନହେଲେ କାହିଁକି ପିତା ଲାଗିଥାନ୍ତା? ରାତି ପାଇଲା ବେଳେ ପାନ ଟିକେ ପିତା ଲାଗେ କଳରେ। ଯିଏ ମୁଁ ଖାଏନି ପାନ, ଯିଏ କଳରେ ଜାକିକି ଥାଆନ୍ତି, ବୁଝିଲେ? ସେଇଭଳି ଛୁଆ ଦେହ ଯଦି ଉଷୁମ ଉଷୁମ ଲାଗେ, ମା ମାନେ ଡରି ଯାଆନ୍ତି, ଇଲୋ ମୋ ଛୁଆ ଦେହ ଉଷୁମ ଲାଗିଲାଣି, ଆଗକୁ ତାକୁ ଜର ହବ ନା କଣ? ଇଏ ସହଜରେ ଗୋଟେ ଘଟଣା ଆଗକୁ ଘଟିବାର ହେଉଛି ପୂର୍ବରୁ ସଂକେତ ସୂଚନା। ତେଣୁ ହେ ଗୁରୁଦେବ, ସେଇଭଳି କିଛି ସହଜ ସରଳିଆ କିଛି ସଂକେତ ଦିଅନ୍ତୁ। ପ୍ରକୃତିରେ କଣ କଣ ଘଟଣା ଗୁଡ଼ିକ କଳିଯୁଗର ସାଧାରଣ ଲୋକମାନେ ଦେଖିଲେ ଜାଣିବେ ଏଇଟା କଳିଯୁଗ ଶେଷ, ଜଗନ୍ନାଥ କଳିକି ଅବତାର ସମୟ ଆସିଗଲା। କୁହନ୍ତୁ। ଶିଶୁ ଅନନ୍ତ ମାଳିକାର ନାମ ହେଲା ଚୁମ୍ବକ ମାଳିକା। କଣ ଲେଖିଲେ? ଅକାଳରେ ଲିମ୍ବ କଢି ଆଚରିବ, ଅକାଳେ ଆମ୍ବ ବଉଳ
ବଉଳ ଲୋ, ଅକାଳେ ଆମ୍ବ ବଉଳ,
ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିଶୁ ଅନନ୍ତ କହିଲେ, ଅକାଳରେ ଲିମ୍ବ କଢି ଆଚରିବ ଯେତେବେଳେ ଜାଣିବ ଯେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଅଦିନରେ ଲିମ୍ବ ଗଛରେ ଲିମ୍ବ କଢି ଧରିବା ଆଜି ଆଉ ବାକି ଅଛି ନା? ନା, ଆପଣମାନେ ଅନେକ ଦେଖି ସାରିବେଣି, ମୁଁ ଦେଖିଛି। ଅକାଳେ ଆମ୍ବ ବଉଳ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବାର କଳିଯୁଗର ଲୋକମାନେ ଯେତେବେଳେ ଦେଖେଇବେ ରେ ବାରଙ୍ଗ, ସେତେବେଳେ ଜାଣିବେ ଯେ ଏଇଟା କଳିଯୁଗ ଶେଷ ସମୟ ଆସିଗଲା, ଜଗନ୍ନାଥ କଳିକି ଅବତାର ହେଇଥିବେ। ଆଜି ଆମ୍ବ ବଉଳ ଅଦିନରେ ଧରିନି କି? ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ବାହାରିଥିଲା, ମୁଁ ଦେଖିଛି। ଆଉ କଣ ନା ଅକାଳେ କୋକିଳ ରାବିବ ବାରଙ୍ଗ, ହେ ବାରଙ୍ଗ, ଅଦିନରେ ଯେତେବେଳେ କୋଇଲି ବୋବେଇବାର କଳିଯୁଗର ଲୋକମାନେ ଶୁଣିବେ। କୋଇଲି କୋଉ ଋତୁରେ ବୋବାଏ? ଏ ପିଲାମାନେ ବସନ୍ତି ଜାଣିଥିବେ। ଋତୁ କେଇଟା? ଛଅଟା ଋତୁ। 12 ମାସରେ ଛଅଟା ଋତୁ। କଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ, ଛଅଟା ଋତୁ। କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟା ଋତୁ। କୋଇଲି କୋଉ ଋତୁରେ ବୋବାଏ? ବସନ୍ତ ଋତୁରେ। କିନ୍ତୁ ଆଜି ଦେଖନ୍ତୁ, କୋଇଲି ମଧ୍ୟ ଡାଉଟରେ ପଡିଗଲାଣି, କେତେବେଳେ କୋଉ ଋତୁ ଆସୁଛି ସେ ଜାଣିପାରୁନି। କାହିଁକି? ଋତୁଚକ୍ର ପରିବର୍ତ୍ତନ ହେଇଯାଇଛି ଆଜି ବୋଲି। ଶାଗୁଣା ମୁଁ ଦେଖିଥିଲି ମୋ ପିଲାଦିନେ, ମଉସା ମାନେ ଦେଖିଥିବେ ଆଗରୁ 30 ବର୍ଷ ତଳେ ଶାଗୁଣା ଦେଖିନାହାନ୍ତି ନା? ଦେଖିଥିବେ। ଏଇନା ଗୋଟେ ଅଧେ ଶାଗୁଣା କୋଉଠି ଦେଖିବାକୁ ପାଉଛନ୍ତି ନା? କାହିଁକି? ଋତୁଚକ୍ର ପରିବର୍ତ୍ତନ ହେଇଗଲା, ଜଳବାୟୁ ପରିବର୍ତ୍ତନ ହେଇଗଲା, ପରିବେଶ ସହିତ ସେମାନେ ଖାପ ଖାଇକି ଚଳି ପାଇଲେନି, ତାଙ୍କ ସଂଖ୍ୟା କମିଗଲା। ବାଇଆ ଚଢେଇ ବସା ଆପଣ କୋଉଠି ଦେଖିବାକୁ ପାଇବେ ନାହିଁ। ଋତୁଚକ୍ର ପରିବର୍ତ୍ତନ ହେଲା, ଜଳବାୟୁ ପରିବର୍ତ୍ତନ ହେଲା, ପାଣିପାଗ ବଦଳିଗଲା, ତାଙ୍କ ସଂଖ୍ୟା ଧୀରେ ଧୀରେ କମିଗଲାଣି। ତ ସେଇଭଳି ଋତୁଚକ୍ର ପରିବର୍ତ୍ତନ ଫଳରେ କେତେବେଳେ କୋଉ ଋତୁ ଆସୁଛି କୋଇଲି ଜାଣିପାରୁନି, ଆଜି ଡାଉଟରେ ସିଏ ଅଦିନରେ ବୋବାଉଛି। ଆପଣ ଅନେକ ଶୁଣିଥିବେ କୋଇଲି ବୋବେଇବା, ଶୁଣିନାହାନ୍ତି ଅଦିନରେ? ହଁ, ମୁଁ ଶୁଣିଛି। ଜାଣିବା ଯେ କଳିଯୁଗର ଶେଷ ସମୟ, ଜଗନ୍ନାଥ କଳ୍କୀ ଅବତାର ହେଇଥିବେ। ଆଉ କଣ ନା ପୁରୁଷ ପୁତ୍ର ପ୍ରସବ। ହେ ବାରଙ୍ଗ, ଏମନ୍ତ ଭିଆଣ ନୋହିଲେ ବାରଙ୍ଗ କଳି ଶେଷ ନ ହୋଇବ। ଏ ଘଟଣା ନ ଘଟିଲେ କଳି ଶେଷ ହବନି। କଣ? ପୁରୁଷ ପୁତ୍ର ପ୍ରସବ। ମା ମାନେ ଶୁଣୁଛନ୍ତି ତ ଭାବୁଥିବେ ଆମ ଦୁଃଖ ଗଲା। କଣ ନା ଆଜି ପର୍ଯ୍ୟନ୍ତ ପିଲା ଛୁଆ ଆମେ ଜନ୍ମ କରୁଥିଲେ, ପ୍ରସବ ଯନ୍ତ୍ରଣା କେତେ କଷ୍ଟଦାୟକ। କିନ୍ତୁ ମାଳିକାରେ ଲେଖାଯାଇଛି ଆଗକୁ ପୁରୁଷମାନେ ପିଲା ଛୁଆ ଜନ୍ମ କରିବେ। ଆଉ ଏତେ ଦିନ ଭଗବାନ ଆମ ଦୁଃଖ ଦୂର କଲେ। ଏଇଟା ସତ ନା କଣ? ହଁ, କିଛି ଦିନ ତଳେ ସମାଜ ପେପରରେ ଗୋଟେ ଫଟୋ ବାହାରିଥିଲା, ବିଦେଶରେ ଗୋଟେ ପୁରୁଷଟେ ଗର୍ଭ ଧାରଣ କରିଥିବାର ଫଟୋ। ଆଜି ବିଜ୍ଞାନ ବଳରେ ଅପରେସନ ମାଧ୍ୟମରେ ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ନାରୀ, ନାରୀ ପୁରୁଷ ହେଇଯାଉଛି। ଆହୁରି ମଧ୍ୟ ବିଦେଶରେ ଗୋଟେ ପୁରୁଷଟେ ପୁତ୍ର ସନ୍ତାନ ଜନ୍ମ କରିଥିଲା, ୟୁଟ୍ୟୁବରେ ତା ବାହାରିଥିଲା। ନୁହେଁ? ଯଦି ଏ ଘଟଣା ଘଟିଲାଣି ତାହେଲେ ମାଳିକା କେମିତି? ମାଳିକା ଯାହା କହି ତା ସତ, ମାଳିକା ବଚନ ନ ହୋଇବା। ଅଚ୍ୟୁତାନନ୍ଦ ମାଳିକାରେ ସେଇଥିପାଇଁ ଲେଖିଲେ ନା କିରେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ,
ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇଁବ,
ପୂର୍ବ ଭାନୁ ପଶ୍ଚିମରେ ଉଇବ,
ପର୍ବତ ଶିଖରେ ଫୁଟିବ କହି,
ପର୍ବତ ଶିଖରେ ଫୁଟିବ କହି,
ଅଚ୍ୟୁତ ବଚନ ମିଥ୍ୟା ନୁହଁ,
ଅଚ୍ୟୁତ ବଚନ ମିଥ୍ୟା ନୁହଁ,
ମିଛ ନୁହଁ, ଦିନେ ସତ ହବ। ଆଜି ଦେଖନ୍ତୁ ହେଇଛି, ପୁରୁଷମାନେ ପିଲା ଛୁଆ ଜନ୍ମ କଲେ।
ଆଉ ଯଦି ପୁରୁଷମାନେ ପିଲା ଛୁଆ ଜନ୍ମ କଲେ, ଶିଷ୍ୟ ରାମଚନ୍ଦ୍ର କହିଲେ, ଗୁରୁଦେବ, ଏଇଟା ଦେଖିଲେ ଆମେ ଜାଣିବା କଳିଯୁଗ ଶେଷ ନା। ହଁ, ତାହେଲେ ନାରୀମାନେ କଣ କରିବେ? ଅଚ୍ୟୁତ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଏ ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
ଯୁଗ ଶେଷ ହେବ କଳି କି କ୍ଲେଶ,
ଯୁଗ ଶେଷ ହେବ କଳି କ୍ଲେଶ।
କହିଲେ ବାବୁରେ, ପୁରୁଷ ଯେତେବେଳେ ନାରୀ ବେଶ ହେବେ ସେତେବେଳେ ଜାଣିବ କଳିଯୁଗ ଶେଷ, ଏ ଯୁଗକୁ କ୍ଲେଶ। ପୁରୁଷ ହୋଇବେ ନାରୀଙ୍କ ବେଶ, କଳି ଶେଷ ହେବ ଯୁଗକୁ କ୍ଲେଶ। ପୁରୁଷ ନାରୀ ସବୁ ଯୁଗରେ ହେଇଛନ୍ତି ବେଶ। ଯେତେବେଳେ ସବୁ ଯୁଗରେ ପୁରୁଷ ନାରୀ ବେଶ ହେଇଛି, ସେତେବେଳେ ଯୁଗ ଶେଷ ହେଇଛି। କେତେବେଳେ? ସତ୍ୟ ଯୁଗରେ ପୁରୁଷ ନାରୀ ବେଶ କେତେବେଳେ ହେଇଛି? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଅସୁର ମାନେ ମିଶି ମନ୍ଦରାଚଳ ପର୍ବତକୁ ନେଲେ, ବାସୁକୀ ନାଗକୁ ଦୌଡ଼ି କଲେ, ମୋ ପ୍ରଭୁ କ୍ଷିତି ରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ମୋ ପ୍ରଭୁ ଯେତେବେଳେ କଚ୍ଛପ ଅବତାର ଧାରଣ କଲେ, ପିଠି ଉପରେ ମନ୍ଦରାଚଳ ପର୍ବତକୁ ରଖି ଦେବତା ଅସୁର ମାନେ ବାସୁକୀ ନାଗର ଦଉଡ଼ି ଦ୍ୱାରା ସମୁଦ୍ର ମନ୍ଥନ କଲେ, 14 କୋଟି ରତ୍ନ ବାହାରିଲା। ଐରାବତ ହସ୍ତି ଉଚ୍ଚୈଶ୍ରବାସ୍ୱ ପାରିଜାତ ପୁଷ୍ପ ମହାଲକ୍ଷ୍ମୀ ହଳାହଳ ବିଷ ଅମୃତ ଚନ୍ଦ୍ର, ଏଇଭଳି ଅମୃତ ବାହାରିଥିଲା। ସେଇ ଅମୃତକୁ ଅସୁରମାନେ ଧରିକି ଦୌଡ଼ିଲେ। ସେ ଅସୁରମାନଙ୍କ ଠାରୁ ଅମୃତ ଆଣି ଦେବତାମାନଙ୍କୁ ଖୁଆଇବା ପାଇଁ ଭଗବାନ ବିଷ୍ଣୁ କଣ କରିଥିଲେ ନା ନାରୀ ବେଶ ହେଇଥିଲେ। କୋଉ ବେଶ? ମୋହିନୀ ଅବତାର, ମୋହିନୀ ରୂପ ହେଇଥିଲେ ନୁହେଁ। ତେଣୁ ପୁରୁଷ ହୋଇବେ ନାରୀଙ୍କ ବେଶ,
ପୁରୁଷ ହୋଇବେ ନାରୀଙ୍କ ବେଶ,
କଳି ଶେଷ ହେବ ଯୁଗକୁ କ୍ଲେଶ,
କଳି ଶେଷ ହେବ ଯୁଗକୁ କ୍ଲେଶ।
ଏ ତ୍ରେତା ଯୁଗ ଚାଲିଗଲା, ପୁରୁଷ ନାରୀ ବେଶ ହେଲେ ଯୁଗ, ଏ ସତ୍ୟ ଯୁଗ ଚାଲିଗଲା। ତ୍ରେତୟା ଯୁଗରେ ମଧ୍ୟ ପୁରୁଷ ଯେତେବେଳେ ନାରୀ ବେଶ ହେଇଛି, ତ୍ରେତୟା ଯୁଗ ଶେଷ ହେଇଛି। କିଏ ନା ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ,
ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ,
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ଆଉ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ,
ବର ହୁଅନ୍ତେ କୋଦଣ୍ଡଧାରୀ।
କିଏ କହିଲେ? ପ୍ରଭୁ ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଦଣ୍ଡକାରଣ୍ୟରେ ଯେତେବେଳେ ଯାଇକି ପହଞ୍ଚିଲେ, ସେ ଦଣ୍ଡକାରଣ୍ୟରେ ଋଷିମୁନି ମାନେ ତପସ୍ୟା କରୁଥିଲେ, ତାଙ୍କ ଧ୍ୟାନ ଭଗ୍ନ ହେଇଗଲା। ଏରେ ହେଇ, ଯାହାକୁ ଧ୍ୟାନ କରୁଛେ ସିଏ ଆସିକି ପହଞ୍ଚିଲାଣି, ଆଉ କାହାକୁ ଧ୍ୟାନ କରୁଛେ, ଚାଲ ତା ପାଖକୁ। ଇରେ ସିଏ ଜଗତରେ ତ ଜଣେ ପୁରୁଷ, ଆମେ ସମସ୍ତେ ହେଉଛେ ନାରୀ, ତ ସେଇଥିପାଇଁ ଆମ ନାମ ପୂର୍ବରୁ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଲାଗିଛି। ସ୍ତ୍ରୀ ବାଚକ ଇଏ ହଉଛି ନାରୀ ବାଚକ ଲକ୍ଷ୍ମୀ। ତେଣୁ ସେଇଥିପାଇଁ ଆମେ ସମସ୍ତେ ନାରୀ, ଜଣେ ପୁରୁଷ ପରମେଶ୍ୱର ଭଗବାନ। ଆମେ ନାରୀ ନହେଲେ ପୁରୀ ପାଖ ପୁରେଇ ଦେବେନି। ତାହେଲେ ନାରୀ ହବା ଚାଲ, ନାରୀ କେମିତି ହବା? ଆମେ ତ ପୁରୁଷ ଗୁରା, ନାରୀ କେମିତି ହବା? ଋଷିମୁନି ମାନେ କଣ କଲେ ନା ବେଣିଏ ଭାବି ଜଟାକୁ ଲମ୍ବାଇ,
ବେଣିଏ ଭାବି ଜଟାକୁ ଲମ୍ବାଇ,
ବିବିଧ କୁସୁମ ମଣ୍ଡିଲେ ନେଇ,
ବିବିଧ କୁସୁମ ମଣ୍ଡିଲେ ନେଇ,
ଜଟା ଗୁଡ଼ିକୁ ସବୁ ବେଣୀ କଲେ, ତାକୁ ଖୋସା କରିକି ଜଙ୍ଗଲରୁ ଫୁଲ ଆଣିକି ମାରିଲେ। ଆଉ କଣ କଲେ ନା ବଧି ନାଉ ପୂଜି ଗଲା ମାନସ,
ବଧି ନାଉ ପୂଜି ଗଲା ମାନସ,
ବୋଇଲେ ସଖାଙ୍କୁ ସଖୀ ଗୋ ଆସ,
ବୋଇଲେ ସଖାଙ୍କୁ ସଖୀ ଗୋ ଆସ।
ନାଉ ଥାଳରେ ଯୋଉଥିରେ ଋଷିମୁନି ମାନେ ଭିକ୍ଷା କରୁଥିଲେ ତାକୁ ସ୍ତନ କଲେ, ସଖା ମାନଙ୍କୁ ସଖୀ ବୋଲି କହିକି କହିଲେ ଆସ ଯିବା ସେ ପ୍ରାଣ ପୁରୁଷ ପାଖକୁ, ସେ ଆମ ସ୍ୱାମୀ ହେବେ, ଆମେ ତାଙ୍କ ସ୍ତ୍ରୀ ହବା। ନାଇଁ? ତେଣୁ ତ୍ରେତା ଯୁଗରେ ପୁରୁଷ ଯେତେବେଳେ ନାରୀ ହେଲା, ତ୍ରେତୟା ଯୁଗ ଶେଷ ହେଇଗଲା, ସତ୍ୟ ଗଲା, ତ୍ରେତୟା ଗଲା। ଦ୍ୱାପର ଯୁଗରେ ଯେତେବେଳେ ପୁରୁଷ ନାରୀ ହେଇଛି, ଦ୍ୱାପର ଯୁଗ ଶେଷ ହେଇଛି। କିଏ ନା ଶାମ୍ବକୁ ନାରୀ ବେଶ କରିରେ
ଉଦ୍ଧବ,
ଉଦରେ ଲୌହ ପାତ୍ର ଭରିରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ଉଦ୍ଧବ, ମକରନ୍ଦ ଉଦ୍ଧବ।
ଭଗବାନ କୃଷ୍ଣଙ୍କର ପୁତ୍ର ମାନେ ଉଦଣ୍ଡ ହେଇ ଋଷିମୁନି ମାନଙ୍କୁ ପରୀକ୍ଷା କରିବା ପାଇଁ କଣ କଲେ? କରିବା ଆଜି ଖାଲି ଜଟା ବକଳ ରଖିଛନ୍ତି, ଗେରୁଆ ପିନ୍ଧିଛନ୍ତି ନା କିଛି ଗୁଣ ଆଙ୍କ ପାଖରେ ଅଛି ଟିକେ ଜାଣିବା, ପରୀକ୍ଷା କରିବା। ଭୂତ ଭବିଷ୍ୟତ ତ କହିପାରିବେ ନା ସାଧନା ବଳରେ। ପଚାରିଲେ, କହିଲେ ଆ ଗର୍ଭରେ କଣ ଟିକେ ଅଛି କହିଲ, ବହୁତ କଷ୍ଟ ପାଇଲାଣି, ଗର୍ଭ ଯନ୍ତ୍ରଣା, ଆଉ ଟିକେ କଣ ଅଛି ଟିକେ କୁହ, କୋଉ ଦିନ ଇଏ ଜନ୍ମ କରିବ? ଜାଣିପାରିଲେ ଋଷିମୁନି ମାନେ ଭଗବାନଙ୍କର ପୁଅ ଚଗଲା ଗୁଡ଼ିକ, ଇଏ ବାଳ ସୁଲଭ ଗୁଣ ତାଙ୍କ ଭିତରେ ହେଇଛି, ଇଏ ବୟସ ହଉଛି ଚଗଲାମିର ଗୁଣ। ହଁ, କଣ ଥଟ୍ଟା ପରିହାସ କଲେ, ଆମେ ତ ଋଷି ନା, ଆମେ କଣ ସେମିତି କରିବା ନା? କୁକୁର ମଣିଷକୁ କାମୁଡ଼ିବ, ମଣିଷଙ୍କ କୁକୁର କାମୁଡ଼ିବ ନା? ତାହେଲେ ସେ ଆମେ ତାକୁ କ୍ଷମା ଦେଇଦେବା। କିନ୍ତୁ ଋଷିମାନଙ୍କ ଭିତରେ ଥିଲେ ଦୁର୍ବାସା ମହାମୁନି। କଣ କହିଲେ? କ୍ରୋଧିତ ହେଇଗଲେ। ଭଗବାନଙ୍କର ପୁଅ, ବଡ ଲୋକର ପୁଅ ବୋଲିକି ଗର୍ବ କରୁଛ, ଅହଙ୍କାର ଅଭିମାନ ହେଇଛି ତମ ଭିତରେ ଆସିଯାଇଛି, ଗୁରୁ ଗୁରୁଜନ ମାନୁନାହ। ଠିକ ଅଛି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଶୁଣ ମନ ଦେଇ କହିବା ବୁଝାଇ, କଳି ଯୁଗ ଧର୍ମ ରୀତି ଆଦ୍ୟ ପ୍ରାନ୍ତ କରି
ଦେଉଛି ବୁଝାଇ,
ନେବ ନୀତି
ଶୁଣ।
ମୁଖେ ନ